Hello everyone, welcome back to my channel. ତ 2-3 ଦିନ କି 4 ଦିନ ପାଖାପାଖି ଗ୍ୟାପ୍ ହେଇଗଲାଣି ଭିଡ଼ିଓ ଆସିବାର। ତ ଆଜି ଫାଇନାଲି ମୁଁ ଭିଡ଼ିଓ ଆଣିଛି। ତ ଆଜି ଆମେ ନେକ୍ସଟ ପାର୍ଟଟା ପଢ଼ିବା MES 11ର। ତ ସେଇଟା ଥିଲା education as an operational aspect of society. ତ ସେଥିରେ ଫଙ୍କସନ୍ସ ଅଫ୍ ଏଜୁକେସନ୍ ଆମେ ଦେଖିବା। ତ କିଛି ଜଣ ସ୍କଲାର୍ସ ଅଛନ୍ତି ଯେଉଁମାନେ କି ଏଜୁକେସନ୍ର ୟୁଜ୍ କ'ଣ ସୋସାଇଟିରେ, ଏଜୁକେସନ୍ର ଫଙ୍କସନ୍ କ'ଣ, ଏଜୁକେସନ୍ ଥ୍ରୁରୁ ଇଣ୍ଡିଭିଜୁଆଲର କ'ଣ ଚେଞ୍ଜ ଆସୁଛି, ବିହେଭିଅରରେ ହଉ କି ତା'ର ନେଚରରେ ହଉ, କେମିତି ଚେଞ୍ଜ ଆସୁଛି, ତ ସେଇ ସବୁ ଜିନିଷ ଗୁଡ଼ାକ ଆମେ ଦେଖିବା। ତ ଆଜି ଆମେ କିଛି ସ୍କଲାର୍ସଙ୍କର ଥଟ୍ ଗୁଡ଼ାକ ଦେଖିବା, ଯେଉଁଥିରେ କି ଆମେ ଜାଣିପାରିବା ଯେ ଏଜୁକେସନ୍ ଥ୍ରୁରୁ ଆମର ଇଣ୍ଡିଭିଜୁଆଲର ହଉ କି ଗ୍ରୁପ୍ସର ହଉ, କେମିତି ବିହେଭିଅରାଲ ଚେଞ୍ଜେସ୍ ହୁଏ, କେମିତି ନେଚରରେ ଚେଞ୍ଜେସ୍ ଆସେ, କେମିତି ସବୁ ଜିନିଷରେ ଚେଞ୍ଜେସ୍ ଆସିଥାଏ, ସେଇଟା ଆଜି ଆମେ ଦେଖିବା। ତ ପ୍ରଥମେ ଅଛି ଫିଲିପ୍ ବ୍ରାଉନ୍। ଫିଲିପ୍ ବ୍ରାଉନ୍ କ'ଣ କହିଥିଲେ ନା ଇଣ୍ଡିଭିଜୁଆଲର ବିହେଭିଅରାଲ ଚେଞ୍ଜେସ୍ ହୁଏ ଥ୍ରୁ ଏଜୁକେସନ୍। ତାପରେ ଏଇ ଇଣ୍ଡିଭିଜୁଆଲ ଯେଉଁ ଗ୍ରୁପରେ ଥାଏ, ସେଇ ଗ୍ରୁପ୍ର ପିପଲମାନଙ୍କର ମଧ୍ୟ ବିହେଭିଅରାଲ ଚେଞ୍ଜେସଟା ଆସିଥାଏ। ମେ ବି ଡିଜାଇରେବଲ୍ ଥାଏ, ମେ ବି ଅନଡିଜାଇରେବଲ୍ ଥାଏ, କିନ୍ତୁ ଚେଞ୍ଜେସ୍ ହେଇଥାଏ। ତେଣୁ ସେ କହୁଛି ଯେ ଏଜୁକେସନ୍ ଏମିତି ଗୋଟେ ଜିନିଷ ଯାହା ଥ୍ରୁରୁ କି ହ୍ୟୁମାନ୍ର ବିହେଭିଅରାଲ ଚେଞ୍ଜେସ୍ ହେଇଥାଏ। ତ ଏଇଟା କିଏ କହିଥିଲେ ନା ଫିଲିପ୍ ବ୍ରାଉନ୍। ନେକ୍ସଟ ଆସିଲେ ହ୍ୟାଭିଙ୍ଗହର୍ଷ୍ଟ ଆଣ୍ଡ ନ୍ୟୁଗାର୍ଟେନ୍। ତ ସିଏ କହିଥିଲେ ଯେ ଏଜୁକେସନ୍ ହେଉଛି ଗୋଟେ ମିରର। କାହାର ନା ସୋସାଇଟିର। ତ ଏଜୁକେସନ୍ ହେଉଛି ମିରର ଅଫ୍ ସୋସାଇଟି, ଯିଏକି ସୋସାଇଟିକୁ ଷ୍ଟାବିଲାଇଜ୍ କରେ। ଆଉ କ'ଣ ହୁଏ ନା ଏଜୁକେସନ୍ ହେଉଛି ଗୋଟେ ଫୋର୍ସ ଅର୍ ଏଜେଣ୍ଟ, ଯିଏକି ସୋସାଇଟିରେ ଚେଞ୍ଜେସ୍ ଆଣିଥାଏ। ସୋସାଇଟିରେ କ'ଣ ଚେଞ୍ଜେସ୍ ହୁଏ? ସୋସାଇଟିର ଚେଞ୍ଜେସ୍ ମାନେ ହ୍ୟୁମାନ୍ର ଚେଞ୍ଜେସଟାକୁ ବୁଝାଉଛି। ସୋସାଇଟିରେ ଚେଞ୍ଜେସ୍ ହେଲେ କ'ଣ ହେବ ନା ଆମର ଏଜୁକେସନାଲରେ ଚେଞ୍ଜେସ୍ ଆସିବ। ଏଜୁକେସନ୍ କ'ଣ କରୁଛି ନା ସୋସାଇଟିର ଚେଞ୍ଜେସ୍ ଆଣୁଛି। ତ ଏମିତି ଦୁଇଟା ଯାକ କ'ଣ ନା ଦୁଇ ଜଣଙ୍କ ସହିତ ଇଣ୍ଟରଲିଙ୍କ କରୁଛି। ତେଣୁ ହ୍ୟାଭିଙ୍ଗହର୍ଷ୍ଟ ଆଉ ନିଗାର୍ଟେନ୍ କହିଲେ ଯେ ଏଜୁକେସନ୍ ହେଉଛି ସୋସାଇଟିର ଗୋଟେ ମିରର, ଯାହା ଥ୍ରୁରୁ କି ସୋସାଇଟି କ'ଣ ହୁଏ ନା ଷ୍ଟାବିଲାଇଜ୍ ହୁଏ, ଆଉ କ'ଣ ହୁଏ ନା ଚେଞ୍ଜ ମଧ୍ୟ ହେଇଥାଏ, ଟ୍ରାଡ଼ିସନାଲରୁ ମଡ଼ର୍ଣ୍ଣକୁ ଆସିଥାଏ। ତ ଜିନିଷ ଗୁଡ଼ାକ କ'ଣ ହୁଏ ନା ଧୀରେ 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 ଚେଞ୍ଜେସ୍ ଆଣିଥାଏ। ନେକ୍ସଟ ଆସିଲେ ଜର୍ଜ ପେନ୍। ତାଙ୍କର ତିନିଟା ଫଙ୍କସନ୍ ରହିଲା। ଫର୍ଷ୍ଟ ଫଙ୍କସନ୍ ହେଉଛି ଆସିମିଲେଟ୍ ଅଫ୍ ଟ୍ରାଡ଼ିସନ୍ସ, ସେକେଣ୍ଡ ହେଉଛି new social patterns developed by education, and third ହେଉଛି କ୍ରିଏଟିଭ୍ ଆଣ୍ଡ କନଷ୍ଟ୍ରକ୍ଟିଭ୍ ରୋଲ୍। ତ ଫର୍ଷ୍ଟ ରହିଲା ଆସିମିଲେଟ୍ ଅଫ୍ ଟ୍ରାଡ଼ିସନ୍ସ। ସେଥିରେ ଟ୍ରାଡ଼ିସନ୍ କହିଲେ କ'ଣ? ନର୍ମସ୍, ଭ୍ୟାଲ୍ୟୁଜ୍, ଯାହା ବି ଟ୍ରେଣ୍ଡ ରହିଲା, ଟ୍ରାଡ଼ିସନାଲ୍ ଟ୍ରେଣ୍ଡସ୍ ରହିଲା, ସେଗୁଡ଼ାକ କ'ଣ ହୁଏ ନା ଆସିମିଲେଟ୍ ହୁଏ। କାହା ଦ୍ୱାରା ନା ଏଜୁକେସନ୍ ଦ୍ୱାରା। ନେକ୍ସଟ ହେଲା new social patterns. New social pattern ମାନେ ସୋସାଇଟିରେ ଧର ଆମର କ'ଣ ଟ୍ରାଡ଼ିସନ୍ ବା ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ାକ ଚାଲିଛି, ତାପରେ ଧୀରେ ଧୀରେ କ'ଣ ହେବ ନା ସୋସିଆଲ୍ ପ୍ୟାଟର୍ନ ଚେଞ୍ଜ ହେବ। ସୋସିଆଲ୍ ପ୍ୟାଟର୍ନ ଚେଞ୍ଜ ହେଲେ କ'ଣ ହେବ ନା ଯେଉଁ ଆମର କନଜରଭେଟିଭ୍ ମାଇଣ୍ଡସେଟ୍ ଥାଏ, ଅର୍ଥୋଡକ୍ସ ମାଇଣ୍ଡସେଟ୍ ଥାଏ, ଯେଉଁଟାକି ଆମେ କହୁ ନ୍ୟାରୋ ମାଇଣ୍ଡସେଟ୍ ଲୋକମାନଙ୍କର ଥାଏ କି ଯେମିତି ଗର୍ଲ ଚାଇଲ୍ଡ ପାଠ ପଢ଼ିପାରିବେନି, ଗର୍ଲ ମାନଙ୍କର ଅର୍ଲି ଏଜ୍ରେ ମ୍ୟାରେଜ୍ ହେଇଯିବ, ବା ଆମର ସତୀଦାହ ପ୍ରଥା ହେଲା, ଏମିତି ବହୁତ କିଛି କ'ଣ ନା ଆମର ଟ୍ରାଡ଼ିସନ୍ କହୁଥିଲା ପୂର୍ବରୁ। କିନ୍ତୁ ଯେତେବେଳେ ନୂଆ ନୂଆ ସୋସିଆଲ୍ ପ୍ୟାଟର୍ନ ଆସିଲା ବା ଚେଞ୍ଜ ହେଲା, ସେଇଟା ଯୋଗୁଁ କ'ଣ ହେଲା ନା ସୋସାଇଟିର ଡେଭଲପମେଣ୍ଟ ହେଲା। ତ ଏଇ ଯେଉଁ ନ୍ୟୁ ସୋସିଆଲ୍ ପ୍ୟାଟର୍ନଟା କେମିତି ଆସୁଛି ନା ଡେଭଲପ୍ ହେଉଛି ଏଜୁକେସନ୍ ଦ୍ୱାରା। Next, creative and constructive role. ଯଦି ଆମେ ଗୋଟେ ଏଜୁକେସନ୍ ନେଉଛେ ବା ଯଦି ଆମେ ଏଜୁକେସନ୍ ପାଉଛେ, ତାହେଲେ କ'ଣ ହେବ ନା ଆମର ମାଇଣ୍ଡରେ କ୍ରିଏଟିଭିଟି ବଢ଼ିବ, ନୂଆ ନୂଆ ଜିନିଷ କନଷ୍ଟ୍ରକ୍ଟ ହେବ, ଆଉ ତା ଥ୍ରୁରୁ କ'ଣ ହେବ ନା ଲୋକମାନଙ୍କର ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ହେବା ସହିତ ସୋସାଇଟିର ମଧ୍ୟ ଡେଭଲପମେଣ୍ଟ ହେବ। କେମିତି ନା ସବୁ ଇଣ୍ଡିଭିଜୁଆଲ ଯଦି ଏଜୁକେସନ୍ ନେବେ, ତାହେଲେ ସମସ୍ତେ ଜଣେ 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 କ'ଣ ହେବେ ନା ଆମର ତାଙ୍କର ଡେଭଲପମେଣ୍ଟ ହେବ ବା କ୍ରିଏଟିଭ୍ ହେବେ, ଆଉ ତାଙ୍କର ନିଜେ ନିଜେ ନୂଆ ନୂଆ ଜିନିଷକୁ ସେମାନେ ମଧ୍ୟ କନଷ୍ଟ୍ରକ୍ଟ କରିପାରିବେ ନିଜ ମାଇଣ୍ଡରେ।
ନେକ୍ସଟ ଆସିଲେ ଇମାଇଲ୍ ଡର୍ଖିମ୍। ସେ କହିଲେ ନର୍ମସ୍, ଆଇଡ଼ିଆଜ୍ ଆଉ ଆଟିଟ୍ୟୁଡ଼୍ସ ଯାହା ବି ଅଛି, ସେଗୁଡ଼ା କ'ଣ ହେଉଛି ନା ଟ୍ରାନ୍ସମିଟ୍ ହେଉଛି ଆଣ୍ଡ ମୋଡ଼ିଫାଏ ହେଉଛି। ତ ସେ କହୁଛନ୍ତି ଆମର ଯାହା ବି କଲଚରରେ ଅଛି, ନର୍ମସ୍, ଆଇଡ଼ିଆଜ୍, ଆଟିଟ୍ୟୁଡ଼, ବିହେଭିଅର୍ ଯାହା ବି ରହିଲା, ଭ୍ୟାଲ୍ୟୁଜ୍ ରହିଲା, ସେସବୁ ଜିନିଷ ଗୁଡ଼ାକ ନା ଟ୍ରାନ୍ସମିଟ୍ ହେବ ଏବଂ ମଡ଼ିଫାଏ ହେବ। ମାନେ ନୂଆ ସେଇ ଜିନିଷ ଗୁଡ଼ାକ ଆମର ଫ୍ୟୁଚର୍ ଜେନେରେସନ୍ ପାଖକୁ ଆମେ ଟ୍ରାନ୍ସମିଟ୍ କରୁଛେ, ଆଉ ଯଦି କିଛି ନୂଆ ଜିନିଷ ଆସୁଛି, ତାହେଲେ ତାକୁ ଆମେ ମଡ଼ିଫାଏ କରୁଛେ, ଯେଉଁଟାକି ଆମେ କହିପାରିବା ଆକୋମୋଡେସନ୍ ହେଉଛି। ନେକ୍ସଟ ଆସିଲା କମନ୍ ଥ୍ରେଡ୍ ଫାଉଣ୍ଡ। ମାନେ ଆମେ ଯେତିକି ଜଣଙ୍କର ସ୍କଲାରଙ୍କର ପଢ଼ିଲେ, ତ ତା ଭିତରୁ କମନ୍ ଜିନିଷ କ'ଣ ଆସିଲା? କମନ୍ ଆସିଲା change, survival and stability. Change କ'ଣ? ଚେଞ୍ଜ କ'ଣ ନା ଯେତେବେଳେ ଆମେ ଏଜୁକେସନ୍ ନେଉଛେ, ସେ ଟାଇମ୍ରେ କ'ଣ ଚେଞ୍ଜ କରାହେଉଛି ବା ଚେଞ୍ଜେସ୍ କ'ଣ ଆସୁଛି। ଚେଞ୍ଜେସ୍ ଆସିଲା ପରେ ଆମେ କେମିତି ସର୍ଭାଇଭ୍ କରୁଛେ, ମାନେ ଯେଉଁ ଜିନିଷଟା ଚେଞ୍ଜ କରାହେଲା, ତାକୁ କେମିତି ଧୀରେ ଧୀରେ ଆଡ଼ାପ୍ଟ କରାହେବ, କରାହେଲା ପରେ ଆମେ କେମିତି ସର୍ଭାଇଭ୍ କରୁଛେ, ସର୍ଭାଇଭ୍ କଲା ପରେ ସେଇ ଜିନିଷଟା କ'ଣ ହେଇଯାଉଛି ନା ଆମ ଭିତରେ ଷ୍ଟାବିଲିଟି ଆସିଯାଉଛି, ସେଇ ଯେଉଁ ଚେଞ୍ଜନେସ୍କୁ ଆକ୍ସେପ୍ଟ କରିବା ଯୋଗୁଁ ବା ଧୀରେ ଧୀରେ ଆମର ଗୋଟେ କ'ଣ ପ୍ରାକ୍ଟିସ୍ ବା ହ୍ୟାବିଟ୍ରେ ସେଇଟା କନଭର୍ଟ ହେଇଯାଉଛି, ଯାହାଦ୍ୱାରା କି ଷ୍ଟାବିଲିଟି ମଧ୍ୟ ଆସିପାରୁଛି। ନେକ୍ସଟ ଦେଲା ବ୍ରଡ଼ଲି କ୍ଲାସିଫିକେସନ୍ ଫଙ୍କସନ୍। ତ ଆମେ ଯାହା ବି ପଢ଼ିଲେ, ତା ଭିତରୁ ବ୍ରଡ଼ଲି ଫଙ୍କସନ୍ ବା ବ୍ରଡ଼ଲି କେମିତି କ୍ଲାସିଫାଏ କରାହେଇଛି, ସେଇଟା ଆମେ ଦେଖିବା। ତ ଫର୍ଷ୍ଟ ହେଉଛି cultural transmission from one generation to other. ତ କଲଚରାଲ୍ ଟ୍ରାନ୍ସମିସନ୍ କ'ଣ ନା କଲଚରଟାକୁ ବା ଆମର ଭ୍ୟାଲ୍ୟୁଜଟାକୁ ବା ଆମର ନର୍ମସକୁ ବା କିଛି ଆମର ଡ୍ରେସିଂ ସେନ୍ସ ହେଲା ଗୋଟେ କଲଚରର, ବା ହ୍ୟାବିଟ୍ସ ହେଲା, ଡାନ୍ସ ହେଲା, ମ୍ୟୁଜିକ୍ ହେଲା, ଯାହା ବି ଟ୍ରାଡ଼ିସନାଲ୍ ଜିନିଷ ଅଛି, ସେଇ ଜିନିଷଟାକୁ ଆମେ କ'ଣ କରିବା? ଟ୍ରାନ୍ସମିଟ୍ କରିବା ବା ଟ୍ରାନ୍ସଫର୍ମ କରିବା। କାହା ପାଖକୁ ନା ୱାନ୍ ଜେନେରେସନ୍ ଟୁ ଆନାଦର ବା ଅଦର। ତ ସେ କହୁଛି ଯେ ଫର୍ଷ୍ଟ ହେଲା cultural transmission from one generation to other. Second, trains people for specialized adult roles. ତ ୟାର ମିନିଂ କ'ଣ ନା ଆଡଲ୍ଟମାନଙ୍କୁ କ'ଣ କରାଯିବ ନା ପ୍ରିପେୟାର କରାଯିବ ଯେ ସେମାନେ କେମିତି ତାଙ୍କର ନଲେଜକୁ, ସ୍କିଲ୍ସକୁ ଡେଭଲପ୍ କରିପାରିବେ, ଯାହାଦ୍ୱାରା କି ସେମାନେ ସୋସାଇଟିରେ କିଛି ନା କିଛି କରିକି ନିଜର କ'ଣ କରିବେ, ଇକୋନୋମିକାଲି ନିଜେ ଷ୍ଟେବଲ୍ ହେଇପାରିବେ। ଥର୍ଡ଼ ହେଲା changes cultural heritage by developing new knowledge. ତ ଯାହା ବି କଲଚରାଲ୍ ହେରିଟେଜ୍ ରହିଛି ପୂର୍ବରୁ, ସେଗୁଡ଼ାକ ମଧ୍ୟ ଡେଭଲପ୍ ହେଇପାରୁଛି କ'ଣ ନା ନୂଆ ନୂଆ ନଲେଜ୍ ଆଡ଼୍ ହେଲା ପରେ। ତ ଆମେ ଦେଖିଲେ ବ୍ରଡ଼ଲି ଯେଉଁ କ୍ଲାସିଫାଏ କରାହେଇଛି, ତା'ର ଫର୍ଷ୍ଟ ପଏଣ୍ଟ ଥିଲା ଟ୍ରାନ୍ସମିସନ୍ ଅଫ୍ କଲଚର୍। ତ ସେଥିରେ ଫ୍ରାଞ୍ଜ ବୋଜ୍, ଜର୍ମାନ ଆମେରିକାନ ଆନ୍ଥ୍ରୋପୋଲୋଜିଷ୍ଟ, ସିଏ ଗୋଟେ ଡେଫିନେସନ୍ଟେ ଦେଇଥିଲେ, ଯେଉଁଟାକି ମୁଁ ସାଇଡ଼୍ରେ ଆଟାଚ୍ କରିଦେବି। ତ ତା'ର ଆମେ ମିନିଂ ବୁଝିବା ଯେ କଲଚର୍ ଗୋଟେ ସେୟାର୍ଡ଼ we, ମାନେ ଗୋଟେ ଲାଇଫ୍ର ଏମିତି ଗୋଟେ ରାସ୍ତା ବା ଏମିତି ଗୋଟେ we ଯେଉଁଟା ଏଫେକ୍ଟ କରେ କାହାକୁ ନା ବୋଥ୍ ଇଣ୍ଡିଭିଜୁଆଲକୁ ଆଉ କଲେକ୍ଟିଭ୍ ହ୍ୟୁମାନ୍ ଆକ୍ଟିଭିଟିଜ୍କୁ। ନେକ୍ସଟ ଆସିଲା କଲଚର୍ କ'ଣ ଆଉ ଇମାଇଲ୍ ଡର୍ଖିମ୍ କ'ଣ କହିଥିଲେ। ତ କଲଚର୍ ହେଉଛି common ways followed by a particular society in their food, habits, dress, greetings, dance, music and many more. ତ ବହୁତ ଏକ୍ଜାମ୍ପଲ୍ ବୁକ୍ସରେ ଦେଇଛି, ତ ସେଗୁଡ଼ା ମୁଁ ଆଟାଚ୍ କରିଦେବି, ତୁମର ସ୍କ୍ରିନ୍ରେ ଆଟାଚ୍ କରିଦେବି। ତା ସହିତ ଇମାଇଲ୍ ଡର୍ଖେମ୍ କହିଥିଲେ ତାଙ୍କ ଡେଫିନେସନ୍ରେ ଯେ social attachment, emotional connection and responsible for contributing to society ରହିବା ଦରକାର। ମାନେ ଗୋଟେ ସୋସାଇଟି ପ୍ରତି ଆମର ଗୋଟେ ଆଟାଚମେଣ୍ଟ ରହିବା ଦରକାର, ଆମର ଇମୋସନାଲ୍ କନେକ୍ସନ୍ ରହିବା ଦରକାର, ଆଉ ଆମେ ସୋସାଇଟି ପ୍ରତି ଆମର କିଛି କର୍ତ୍ତବ୍ୟ ରହୁଥିବା ଦରକାର, ଯାହାଦ୍ୱାରା କି ଆମେ କ'ଣ ହେବା ନା ସୋସିଆଲାଇଜ୍ ହେଇପାରିବା ଆଣ୍ଡ ଆମେ ସୋସାଇଟିରେ ଠିକ୍ ଭାବରେ ମଧ୍ୟ ବଞ୍ଚିପାରିବା। ତାପରେ ସବୁ ସୋସାଇଟିଜ୍ରେ କ'ଣ କରାହୁଏ ନା ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ଭ୍ୟାଲ୍ୟୁଜ୍, ଆଟିଟ୍ୟୁଡ଼୍, ରୋଲ୍ସ ଏସବୁ ବିଷୟରେ ଶିଖାନ୍ତି। କିନ୍ତୁ ମଡ଼ର୍ଣ୍ଣ ସୋସାଇଟିଜ୍ରେ କ'ଣ ହେଉଛି ନା store of knowledge is enormous. Enormous ମାନେ ଭେରି ଲାର୍ଜ ଅର୍ ହ୍ୟୁଜ୍। ତ ସେ କହୁଛି କି ଯେ ମଡ଼ର୍ଣ୍ଣ ସୋସାଇଟିରେ ନା ନଲେଜର ଷ୍ଟୋରଟା ବହୁତ ଲାର୍ଜ ହେଇଯାଉଛି। ତେଣୁ it's hard to transmit all the knowledge by family. ତ ଫ୍ୟାମିଲି ଦ୍ୱାରା ସବୁ ନଲେଜଟା ଟ୍ରାନ୍ସମିଟ୍ ହେବା ଡିଫିକଲ୍ଟ ହେଉଛି। ତେଣୁ education as a social system which we can store, preserve and transmit culture was institutionalized. ତ ଏଜୁକେସନ୍ ଏମିତି ଗୋଟେ ହେଉଛି ଆମର ସୋସିଆଲ୍ ସିଷ୍ଟମ୍, ଯେଉଁଥିରେ କି ଆମେ ସେଇ ଯେଉଁ ମାନେ ନଲେଜ୍ ଗୁଡ଼ାକୁ ଷ୍ଟୋର୍ କରିକି ରଖିପାରିବା, ପ୍ରିଜର୍ଭ କରିପାରିବା ଆଉ ଟ୍ରାନ୍ସମିଟ୍ ମଧ୍ୟ କରିପାରିବା। ତାପରେ ଗୋଟେ ଟର୍ମ ଅଛି ଏନକଲଚରେସନ୍। ସେ ଟର୍ମର ମିନିଂ କ'ଣ ନା ଏଇଟା ହେଉଛି process of transmitting a culture to the young. ତ ଆମର ଯେଉଁ କଲଚର୍ ରହିଲା, ସେଇ କଲଚର୍କୁ ଆମେ ଟ୍ରାନ୍ସମିଟ୍ କରିବା ଫ୍ୟୁଚର୍ ଜେନେରେସନ୍କୁ ବା ୟଙ୍ଗମାନଙ୍କୁ। ଠିକ୍ ଅଛି। ତାପରେ କ'ଣ? The process by which the young learn the traditional ways of the society is called enculturation. ତ ସୋସାଇଟିରେ ଯେଉଁ ଟ୍ରାଡ଼ିସନ୍ ଅଛି, କଲଚର୍ ଅଛି, ତାକୁ ଲର୍ନ କରିବା ୟଙ୍ଗ ଜେନେରେସନ୍ ମାନଙ୍କର, ସେଇ ଯେଉଁ ପ୍ରୋସେସଟା ହେଉଛି କ'ଣ ନା ଏନକଲଚରେସନ୍। ଓକେ, ଏଇ ଯେଉଁ ପ୍ରୋସେସଟା ନା କେମିତି ଟୁକ୍ ପ୍ଲେସ୍ ହୁଏ ନା ଆମର ଇନଡାଇରେକ୍ଟଲି ହେଇପାରେ, ଇନଫର୍ମାଲ୍ ହେଇପାରେ ବା ଅନକନସିୟସ୍ ଆମେ ଥାଉ ଯେଉଁ ଟାଇମ୍ରେ, ସେ ଟାଇମ୍ରେ ମଧ୍ୟ ଏଇ ନଲେଜଟା ଆମେ ଗେନ୍ କରିଥାଇପାରୁ। ନେକ୍ସଟ ହେଲା, it ensures the continuity of the traditional or typical identity. ତ ଯେଉଁ କଲଚରଟା ଟ୍ରାନ୍ସମିଟ୍ ହେଉଛି, ସେ ଟ୍ରାନ୍ସମିଟ୍ଟା ହେଲେ କ'ଣ ସେଟା ଫ୍ୟୁଚର୍ ଜେନେରେସନ୍ ବା ଆମର ୟଙ୍ଗ ଜେନେରେସନ୍କୁ ଯାଉଛି। ସେ ୟଙ୍ଗ ଜେନେରେସନ୍କୁ ଗଲା ପରେ ସେମାନେ ଏଇ ଯେଉଁ କଲଚର୍ଟା ଜାଣିଲେ ପୂର୍ବରୁ କ'ଣ ହେଉଥିଲା କ'ଣ ନାହିଁ, ସେଟା ସେମାନେ ତାଙ୍କ ଫ୍ୟୁଚର୍ ଜେନେରେସନ୍କୁ ଦେଇପାରିବେ। ତାପରେ ଏମିତି କ'ଣ ହେବ ନା ଆଇଡେଣ୍ଟିଟିଟା ବଞ୍ଚି ରହିବ। ଯଦି ଆମେ ଆମର କଲଚର୍କୁ ସେୟାର କରୁନେ ୟଙ୍ଗ ଜେନେରେସନ୍କୁ, ତାହେଲେ ସେଇଟା କ'ଣ ହେବ, ଆଇଡେଣ୍ଟିଟିଟା ଲୁଚି ଯାଇପାରେ ବା ଇନ୍ ଫ୍ୟୁଚର୍ ନ ଜାଣିପାରନ୍ତି ଯେ ତାଙ୍କର ଆକ୍ଚୁଆଲି କଲଚର୍ କ'ଣ ଥିଲା, କଲଚର୍ରେ କ'ଣ ସିଷ୍ଟମ୍ ଥିଲା, କ'ଣ ଡ୍ରେସିଂ ଷ୍ଟାଇଲ୍ସ ଥିଲା, କ'ଣ ଫୁଡ଼୍ ଥିଲା, କେମିତି ବିହେଭିଅର୍ କରିବା ଶିଖା ହେଇଥିଲା ଆଣ୍ଡ ଏଭ୍ରିଥିଙ୍ଗ, ମେନି ମୋର୍। ବହୁତ ଜିନିଷ ଅଛି ଯେଉଁଟାକୁ କି ଆମେ ଆମର ଫ୍ୟୁଚର୍ ଜେନେରେସନ୍କୁ ଟ୍ରାନ୍ସଫର୍ କରୁଛେ। ଆଉ ସେଇ ପ୍ରୋସେସଟା ହିଁ ହେଉଛି କ'ଣ ନା ଏନକଲଚରେସନ୍। ତ ଆଜି ଆମେ ଏତିକି ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓରେ ମୁଁ ୟାର ପାର୍ଟ 2 ଆଣିବି, ମାନେ ବ୍ରଡ଼ଲି କ୍ଲାସିଫିକେସନ୍ ଯେଉଁ ଫଙ୍କସନ୍ ରହିଲା ଏଜୁକେସନ୍ର, ତାର ପାର୍ଟ 2 ଆଣିବି। Trains people for specialized adult roles and changes cultural heritage by developing new knowledge. ତ ଏ ଦୁଇଟା ବିଷୟରେ ଆମେ ଡିସ୍କସ୍ କରିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।